ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 11 ବିଷୟରେ ଆମେ ଆଲୋଚନା କରିଥିଲେ, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 12 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ସୌରଜଗତର କେଉଁ ଗ୍ରହର ବଳୟ ଅଛି ବୋଲି ପ୍ରଥମେ ଆବିଷ୍କାର କରାଯାଇଥିଲା? ସୌରଜଗତର କେଉଁ ଗ୍ରହର ବଳୟ ଅଛି ବୋଲି ପ୍ରଥମେ ଆବିଷ୍କାର କରାଯାଇଥିଲା? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଶନି, ଅପସନ୍ ସି ଶୁକ୍ର। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶନି। ସୌରଜଗତର ଶନି ଗ୍ରହର ବଳୟ ଅଛି ବୋଲି ପ୍ରଥମେ ଆବିଷ୍କାର କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ତାଜମହଲ କାହାର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା? ପ୍ରସିଦ୍ଧ ତାଜମହଲ କାହାର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା? Option A Nur Jahan, option B Mumtaz, option C Razia Sultan. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମମତାଜ। ପ୍ରସିଦ୍ଧ ତାଜମହଲ ମମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଭାରତରେ କେଉଁ ନଦୀବନ୍ଧ ଯୋଜନା ପ୍ରଥମେ ଆରମ୍ଭ କରାଯାଇଥିଲା? ଭାରତରେ କେଉଁ ନଦୀବନ୍ଧ ଯୋଜନା ପ୍ରଥମେ ଆରମ୍ଭ କରାଯାଇଥିଲା? ଅପସନ୍ ଏ ହୀରାକୁଦ ନଦୀବନ୍ଧ ଯୋଜନା, ଅପସନ୍ ବି ଭାକ୍ରା ବନ୍ଧ ଯୋଜନା, ଅପସନ୍ ସି ଦାମୋଦର ନଦୀବନ୍ଧ ଯୋଜନା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦାମୋଦର ନଦୀବନ୍ଧ ଯୋଜନା। ଭାରତରେ ଦାମୋଦର ନଦୀବନ୍ଧ ଯୋଜନା ପ୍ରଥମେ ଆରମ୍ଭ କରାଯାଇଥିଲା। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଅରଭିଲ୍ ଟାଉନ୍ କେଉଁଠାରେ ଅବସ୍ଥିତ? ଅରଭିଲ୍ ଟାଉନ୍ କେଉଁଠାରେ ଅବସ୍ଥିତ? Option A Goa, option B Pondicherry, option C Lakshadweep. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପଣ୍ଡିଚେରୀ। ଅରଭିଲ୍ ଟାଉନ୍ ପଣ୍ଡିଚେରୀରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, କାହାକୁ ଆମେ ଭାରତର ସୂଚୀପତ୍ର ବୋଲି କହୁ? କାହାକୁ ଆମେ ଭାରତର ସୂଚୀପତ୍ର ବୋଲି କହୁ? Option A Everest, option B Himalaya, option C Ganga. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହିମାଳୟ। ହିମାଳୟକୁ ଆମେ ଭାରତର ସୂଚୀପତ୍ର ବୋଲି କହୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ବର୍ତ୍ତମାନ ଭାରତର ଲୋକସଂଖ୍ୟା କେତେ? ବର୍ତ୍ତମାନ ଭାରତର ଲୋକସଂଖ୍ୟା କେତେ? ଅପସନ୍ ଏ 138 କୋଟିରୁ ଅଧିକ, ଅପସନ୍ ବି 68 କୋଟିରୁ ଅଧିକ, ଅପସନ୍ ସି 42 କୋଟିରୁ ଅଧିକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 138 କୋଟିରୁ ଅଧିକ। ବର୍ତ୍ତମାନ ଭାରତର ଲୋକସଂଖ୍ୟା 138 କୋଟିରୁ ଅଧିକ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ପକାଇଥିବା ବ୍ୟକ୍ତି କିଏ? ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ପକାଇଥିବା ବ୍ୟକ୍ତି କିଏ? Option A Neil Armstrong, option B Edwin Aldrin, option C Michael Collins. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଲ୍ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ପ୍ରଥମ ପାଦ ପକାଇଥିବା ବ୍ୟକ୍ତି ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଭୀମକୁଣ୍ଡ ଯୋଜନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଭୀମକୁଣ୍ଡ ଯୋଜନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Keonjhar, ଅପସନ୍ ସି କଳାହାଣ୍ଡି। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କେନ୍ଦୁଝର। ଭୀମକୁଣ୍ଡ ଯୋଜନା ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ କ'ଣ? ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ରାଜ୍ୟର ହିତ ସାଧନ, ଅପସନ୍ ବି ଗଣତାନ୍ତ୍ରିକ ରାଜ୍ୟ ଗଠନ, ଅପସନ୍ ସି ଧର୍ମନିରପେକ୍ଷତା। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜ୍ୟର ହିତ ସାଧନ। ତେବେ ଭାରତୀୟ ସମ୍ବିଧାନର ଉଦ୍ଦେଶ୍ୟ ହେଉଛି ରାଜ୍ୟର ହିତ ସାଧନ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? ଡାଲ ହ୍ରଦ କେଉଁଠାରେ ଅବସ୍ଥିତ? Option A Nainital, option B Kashmir, option C Shimla. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଶ୍ମୀର। ଡାଲ ହ୍ରଦ କାଶ୍ମୀରଠାରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।